ଶରଧାପୁର ଓ କନିଆରିବାଡି ଠାରେ ଦୁଇଟି ଟ୍ରଫ୍ ଓ୍ବାଲ୍ ଲାଇନିଂ ନିର୍ମାଣ ପାଇଁ ଶିଳାନ୍ୟାସ କଲେ ବିଧାୟକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବଡ଼ ଖଇରିଖମା ପଞ୍ଚାୟତର ଶରଧାପୁର ଓ ବୁରୁଝରି ପଞ୍ଚାୟତର କନିଆରିବାଡିଠାରେ ଦୁଇଟି ଟ୍ରଫ୍ ଓ୍ବାଲ୍ ଲାଇନିଂ ନିର୍ମାଣ ପାଇଁ ଶନିବାର ଦିନ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗଦେଇ ଏହି ଦୁଇ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଶାଳିଆ ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ଶରଧାପୁରଠାରେ 1,60,28,000 ଟଙ୍କା ବ୍ୟୟ ବରାଦ କରାଯାଇଛି। ସେହିପରି ଶାଳିଆ ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ କନିଆରିବାଡ଼ି ଡିଷ୍ଟ୍ରିବ୍ୟୁଟର ନିମନ୍ତେ 1,53,16,000 ଟଙ୍କା ବ୍ୟୟ ବରାଦ କରାଯାଇଛି। ପୂର୍ବରୁ ଶାଳିଆ ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ଏହି ଦୁଇ କେନାଲ ଗଳିଆ ରହୁଥିବା ବେଳେ ଏବେ କେନାଲଗୁଡ଼ିକୁ କଂକ୍ରିଟ କରାଯାଇ ଉନ୍ନତି କରାଯିବ, ଯଦ୍ୱାରା ଚାଷୀଙ୍କ ଚାଷ ଜମିରେ ସୁବିଧାରେ ପାଣି ପହଞ୍ଚି ପାରିବ, ଚାଷୀ ଭଲ ଫସଲ ଉତ୍ପାଦନ କରି ଆୟକୁ ଦ୍ୱିଗୁଣିତ କରିପାରିବେ ବୋଲି କହିଛନ୍ତି ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ Assistant Executive Engineer Surendra Kumar Sahu, SDO Balakrishna Bisoi, ବରିଷ୍ଠ ବିଜେପି ନେତା ମନୋଜ କୁମାର ପାଣ୍ଡେ, ସତୀଶ ରଞ୍ଜନ ତାରିଣୀ, ବୁରୁଝରି ସରପଞ୍ଚ ବିନୋଦ ଚନ୍ଦ୍ର ଜେନା, ସମିତି ସଭ୍ୟା ସୁଚିତ୍ରା ମହାନ୍ତି, ତାଲଚର ସମିତି ସଭ୍ୟ ମାଧବ ରାଉତ, ପୂର୍ବତନ ଜିଲ୍ଲା ପରିଷଦ ଶରତ ଚନ୍ଦ୍ର ପାଣ୍ଡେ, ମଣ୍ଡଳ ସଭାପତି ରାଜେନ୍ଦ୍ର ଭୂୟାଁଙ୍କ ସମେତ ବହୁ କର୍ମକର୍ତ୍ତା ଓ ସ୍ଥାନୀୟ ଜନସାଧାରଣମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
କିନ୍ତୁ ଏ ହେଉଛି ଲୋକଙ୍କ ସରକାର ଏବଂ ଚଷା ମୁହଁରେ ହସ ଦେବା ପାଇଁ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଦାସର୍ବଦା କାମ କରୁଅଛନ୍ତି। ଆଜି ସେ ପରିପ୍ରେକ୍ଷୀରେ ଆମର ଶାଳିଆରୁ ଯୋଉ କନିଆରିବାଡ଼ି ଡିଷ୍ଟ୍ରିବ୍ୟୁଟର, ଯୋଉଠିକି ହଜାରେ ଗଳିଆ ରହୁଥିଲା, ପାଣି ଗଳି ପଡ଼ି ଯାଉଥିଲା, ଚଷା ପୁଅ ତା ଜମିକୁ ଚାଷ କାମ ପାଇଁ ପାଣି ପାଇପାରୁନଥିଲା। ଆଜି ସରକାରଙ୍କ ନିଷ୍ପତ୍ତି, ଏଠି କାମ ଆରମ୍ଭ ହେଇଛି, ଆଜି ଶୁଭ ଦିଆଗଲା। ଏଠି ଭର୍ଟିକାଲି କେନାଲକୁ କଂକ୍ରିଟ କରାଯିବ, ଯଦ୍ୱାରା କି ପାଣି ଉପର ମୁଣ୍ଡରୁ ତଳ ମୁଣ୍ଡ ଯାଏଁ ପହଞ୍ଚିବ ଏବଂ ଯୋଉ ହିସାବରେ ପାଣି ମାଡ଼ିବା କଥା, ଯୋଉ ଆୟକଟ ଅଛି ଆମର, ସେ ଆୟକଟକୁ କେମିତି ସମ୍ପୂର୍ଣ୍ଣ ଭାବେ ପାଣି ମାଡ଼ିବ, ଚଷା ପୁଅ ଧାନ ଆଦାୟ କରିବ, ତାର ଆୟକୁ କେମିତି ଦ୍ୱିଗୁଣିତ କରିବ, ଆଜି ନିଶ୍ଚିତ ହେଇଛି। ଏହା ମୋତେ ଲାଗୁଛି ଏଇ ବର୍ଷ ହିଁ କାମ ସମ୍ପୂର୍ଣ୍ଣ ହେଇଯିବ ଏବଂ ଆସନ୍ତା ବର୍ଷ ଯେତେବେଳେ ଚଷା ପୁଅଟା ତା ଜମିରେ ଧାନ ରୋଇବ, ନିଶ୍ଚିତ ଭାବେ ଯୋଉ ଆଶା ରଖିଥିଲା, ଆକାଂକ୍ଷା ଥିଲା, ପାଣି ପାଇପାରିବ। ଧନ୍ୟବାଦ।